ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ସୋମବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଂଗ୍ରେସ ଆଣିଲା ସାଙ୍ଘାତିକ ଅଭିଯୋଗ, ଓଡ଼ିଶାରେ ହୋଇଛି ଭୋଟ ଗଡବଡ। ପିସିସି ସଭାପତିଙ୍କ ଟାର୍ଗେଟରେ ବିଜେପି ସରକାର। ଓଡ଼ିଶାରେ ଭୋଟ ଚୋରିର ସରକାର ଚାଲିଥିବା ଅଭିଯୋଗ। 21 ଲୋକସଭାରେ 42 ଲକ୍ଷ ଅଧିକ ଭୋଟ ପଡ଼ିଛି। 51 ବିଧାନସଭା ଆସନରେ ବିଜେଡି ଜିତିଲା, ହେଲେ ଗୋଟେ ବି ସଂସଦୀୟ କ୍ଷେତ୍ରରେ ଜିତିଲାନି। କଳାହାଣ୍ଡି ଓ କେନ୍ଦ୍ରାପଡ଼ା ଲୋକସଭା ଆସନର ଉଦାହରଣ ଦେଇ ଭକ୍ତ ଦାସ ପ୍ରଶ୍ନ କରିଛନ୍ତି, ଏହି ଦୁଇ ସ୍ଥାନରେ ମାତ୍ର ଗୋଟିଏ ଲେଖାଏଁ ବିଧାନସଭା ଆସନ ଜିତି ବିଜେପି କିଭଳି ଜିତିଲା ବୋଲି ଲୋକସଭା ଆସନ? ନିର୍ବାଚନ କମିଶନ ଓ ଶାସକ ଦଳ ହାତ ମିଶାଇ ଭୋଟ ଚୋରି କରିଛନ୍ତି। ସେଥିପାଇଁ ଇଲେକ୍ସନ କମିଶନ ଭୋଟରଙ୍କ ତଥ୍ୟ କିମ୍ବା ମତଦାନ ବେଳର ତଥ୍ୟ ଦେଲେନି। ଭକ୍ତ ଦାସ କହିଛନ୍ତି, ଠିକ୍ରେ ନିର୍ବାଚନ ହୋଇଥିଲେ କଂଗ୍ରେସରୁ 35ରୁ 40 ବିଧାୟକ ଜିତିଥାନ୍ତେ। ଓଡ଼ିଶାରେ ବି ଭୋଟ ଚୋରି ହେବାରୁ ବିଜେପିର 20 ସାଂସଦ ଜିତିଲେ। ଆସନ୍ତା ସୋମବାରରୁ ଏ ନେଇ ଲୋକଙ୍କୁ ସଚେତନ କରିବ କଂଗ୍ରେସ। ବାଙ୍ଗାଲୋର ସେଣ୍ଟ୍ରାଲ ଲୋକସଭା ଆସନ ମହାଦେବପୁରା ନିର୍ବାଚନ ମଣ୍ଡଳୀ ତଥ୍ୟ ଯାଞ୍ଚ ପରେ ଭୋଟ ଚୋରି କଥା ପଦାକୁ ଆସିଥିଲା। ସେଠାରେ 33,699 ଜାଲ ଭୋଟର ବାହାରିଛି। ମୋଟ 1,00,250 ଭୋଟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ବିହାର ଭୋଟ ଚୋରିର ନୂଆ ତାଲିକା କରାଯାଇଛି। ପୁରୁଣା ଭୋଟରଙ୍କ ନାମ କାଟି ନୂଆ ଭୋଟର ଭର୍ତ୍ତି କରାଯାଉଛି। ମହାରାଷ୍ଟ୍ରରେ 1 କୋଟି ଭୋଟ ଚୋରି ହୋଇଥିବା ଅଭିଯୋଗ। ଏବେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଚିଠି ଆସିଛି, ଆଗାମୀ ନିର୍ବାଚନ ପାଇଁ ଏଜେଣ୍ଟ ଦିଅ। ଏହାଦ୍ୱାରା ଏଜେଣ୍ଟକୁ ଅସାଧୁ ଉପାୟରେ ପ୍ରଭାବିତ କରିବାର ଆଶଙ୍କା ରହିଛି। ସେପଟେ ବିଜେଡି କହିଛି, ଆମର ଅମର ପଟ୍ଟନାୟକ ପୂର୍ବରୁ କହିଥିଲେ ଯେ ଭୋଟ ଜାଲିଆତି ହୋଇଛି। ଫର୍ମ 17C ଏ ଯାଏଁ ଦିଆଗଲାନି। ଆସନ୍ତା 19 ତାରିଖରେ ପୁଣି ବିଜେଡି ଇସିଆଇଙ୍କ ନିକଟକୁ ଯିବ। ତେବେ ଭକ୍ତ ଦାସ ସିଧାସଳଖ ବିଜେପିକୁ କିଛି ନ କହି ବିଜେଡିକୁ ଟାଣୁଛନ୍ତି ବୋଲି କହିଛି ବିଜେଡି। କଂଗ୍ରେସ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ଓଡ଼ିଶାର ପ୍ରତି ଲୋକସଭା ଆସନରେ କିପରି 2 ଲକ୍ଷ ଭୋଟ ଅଧିକ ପଡ଼ିଲା, ତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଉଛି। ବିଜେଡି ମଧ୍ୟ ଏନେଇ ନିର୍ବାଚନ କମିଶନ ପାଖରେ ତଥ୍ୟ ସହ ଅଭିଯୋଗ କରିଛି। ଅଭିଯୋଗ ଉପରେ ଆଗକୁ ନିର୍ବାଚନ କମିଶନ କ'ଣ ପଦକ୍ଷେପ ନେଉଛି, ତା ଉପରେ ନଜର ରହିଛି।